9/11/2024ରେ ଗୋଟେ ମାଇନର ଗର୍ଲ ରେସ୍କ୍ୟୁ ହେଇଥିଲା ମଧୁପଟଣା ଥାନା ଏରିଆରୁ। ସେ FIR ଦେଇଥିଲା 23/11/2024ରେ और ତାଙ୍କର ରିପୋର୍ଟ ବେସିସରେ, ତାଙ୍କର କାଉନସିଲିଂ ହେଲା ପରେ ଯୋଉ ରିପୋର୍ଟ ଆସିଲା, ତା ବେସିସରେ ମଧୁପଟଣା ଥାନାରେ 307 ନମ୍ବର କେସ୍ ହେଇଥିଲା 23/11/2024ରେ। ସେଥିରେ ସେକ୍ସନ ଥିଲା 141, 143 sub clause 4, 144 sub clause 1, 64 sub clause 1, 3 subsection 5 BNS ଆଉ ସେକ୍ସନ 6 ଅଫ POCSO act ଆଉ ସେକ୍ସନ 5 ଅଫ ITPA act। ତ ଇଏ ସେକ୍ସନ ସେ କେସ୍ ହେଇଥିଲା। ତାପରେ ଆମେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ଏବେ ପର୍ଯ୍ୟନ୍ତ ଚାର ଲୋକକୁ ଆରେଷ୍ଟ କରିଥିଲୁ। ସେଥିରେ 24/11ରେ ଦୁଇ ଲୋକ ଆରେଷ୍ଟ ହେଇଥିଲେ। କଟକ ସଦର ଏରିଆରୁ ଆରେଷ୍ଟ ହେଇଥିଲେ ସର୍ବପ୍ରଥମ ଓମ ପ୍ରକାଶ ଚୌଧୁରୀ और ତାଙ୍କର ୱାଇଫ ଜସ୍ମିନ ଚୌଧୁରୀ। ତାପରେ 26 ନଭେମ୍ବରରେ ଜଣେ ଲୋକ ଅବଦୁଲ ସାହିଦୁଲ ସଲିମାନ ଆରେଷ୍ଟ ହେଇଥିଲା। ସେ ଝାରପଡ଼ା ଏରିଆର ଲୋକ, ସେ ଆରେଷ୍ଟ ହେଇଥିଲା। ତାପରେ 6 ଡିସେମ୍ବରରେ ଜଣେ ଲେଡି, ମୟୂରଭଞ୍ଜ ଏରିଆରେ ଜଣେ ଲେଡି ସୁନୀତା ଦାସ ଆରେଷ୍ଟ ହେଇଥିଲେ। ଇଏ ସମସ୍ତ ମାନେ ସେ ଭିକ୍ଟିମକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ और ଏଜ ଅ ପିମ୍ପ କାମ କରୁଥିଲେ, ପିମ୍ପ କିମ୍ବା ଟାଉଟ। ବର୍ତ୍ତମାନ ଗତକାଲି ଆମେ ଆଉ ଦୁଇ ଲୋକକୁ ଆପ୍ରିହେଣ୍ଡ କରିଛୁ ଏ କେସରେ। ସେମାନେ ମଧ୍ୟ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେମାନେ ଭୁବନେଶ୍ୱର ଏରିଆରେ ଧଉଳି ଏରିଆରୁ ଆପ୍ରିହେଣ୍ଡ ଆମେ କରିଛୁ। ସେମାନେ ହଉଛନ୍ତି ରଜନୀକାନ୍ତ ବେହେରା ଏଲିଆସ ଗୋପି ଆଉ ଡି ଶିବକୁମାର ଦୋରା, ସନ୍ ଅଫ ଦମନ ସିନ୍ୟୁ ଦୋରା। ରଜନୀକାନ୍ତ ବେହେରା ଯୋଉ ଅଛନ୍ତି, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ତାଙ୍କର ଘର ଆସ୍କାରେ ଅଛି। ଆଉ ଯୋଉ ସେକେଣ୍ଡ ଯୋଉ ଆରେଷ୍ଟ ହେଇଛନ୍ତି ଡି ଶିବକୁମାର ଦୋରା, ସେ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦିଗପହଣ୍ଡି ଏରିଆରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଇଏ କେସରେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇଯାଇଛନ୍ତି, ଯାହା ଭିତରେ ଚାର ମେଲ୍ ଅଛନ୍ତି और ଦୁଇ ଫିମେଲ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଅନ୍ୟ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ये जो ଛଅ ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ଇଏ ମାନେ ବେସିକଲି ସେ ଭିକ୍ଟିମ ପାଇଁ ପିମ୍ପ କିମ୍ବା ଟାଉଟ ହିସାବରେ କାମ କରୁଥିଲେ। ଡିଫରେଣ୍ଟ ଜାଗାରେ ତାଙ୍କୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ। ଯେମିତି ସର୍ବପ୍ରଥମ ଯୋଉ କଟକ ସଦର ଏରିଆରେ ଆରେଷ୍ଟ ହେଇଥିଲେ, ସେ କଟକ ସଦରରେ ତାକୁ ଏଙ୍ଗେଜ କରିଥିଲେ। ସିମିଲାରଲି ଭୁବନେଶ୍ୱରରୁ ବର୍ତ୍ତମାନ ତିନି ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଯାଇଛନ୍ତି और ମୟୂରଭଞ୍ଜରେ ବି ଜଣେ ଲେଡି ଆରେଷ୍ଟ ହେଇଥିଲା, ଯୋଉ ବି ତାକୁ ମୟୂରଭଞ୍ଜରେ ଏଙ୍ଗେଜ କରିଥିଲା ପ୍ରଷ୍ଟିଟ୍ୟୁସନରେ। ସମସ୍ତ ମାନରେ ଅଫେନ୍ସ ପ୍ରାୟ ସମାନ ଅଛି, to engage the victim in the prostitution।
Sir, ଗୋପୀ କେବଳ ପାଣିଛି ନା ଅନ୍ୟ?
ବର୍ତ୍ତମାନ ସୁଦ୍ଧା हमारा ସାମ୍ନାରେ ଏ କେସରେ କେବଳ ଗୋଟେ ଭିକ୍ଟିମରେ ହିଁ ଡିଟେଲ ଜଣା ପଡ଼ିଛି। ଅନ୍ୟ କାହାର ବିଷୟରେ ଜଣା ପଡ଼ିନି। ଯଦି ଜଣା ପଡ଼ିବ ତ ତାର ଫର୍ଦର ଲିଗାଲ ଆକ୍ସନ କରାଯିବ।
କେମିତି ଜାଣିଲେ, ଡାକିଲେ, କେମିତି ଫୋନ ଯୋଗାଯୋଗ କଲେ, କେମିତି ପହଞ୍ଚିଲେ ଏବଂ ରାକେଟ କାମ କରୁଥିଲେ?
ତାଙ୍କର ଗୋଟେ ରାକେଟ କାମ କରୁଛି, ଯୋଉଥିରେ ବାଂଲାଦେଶୀ ନ୍ୟାସନାଲ୍ସ, ୱେଷ୍ଟ ବଙ୍ଗାଲରେ କିଛି ଲୋକ ଆଉ ତାପରେ ସେ ଚେନ୍ରୁ ସେମାନେ ଆସନ୍ତି। ତ ସେ ଚେନ୍ରେ ମାନେ କରିଥିଲେ और ସେ ଅନୁସାରେ ଆମେ ଇଏ ଡିଫରେଣ୍ଟ ଯୋଉ ଚେନ୍ ଆମକୁ ଜଣା ପଡ଼ିଛି, ସେଇ ଚେନ୍ରେ ଛଅ ଲୋକ ଆରେଷ୍ଟ ହେଇଛନ୍ତି और ଅନ୍ୟମାନେ ଯୋଉ ଇନଭଲ୍ଭ ଅଛନ୍ତି ୱେଷ୍ଟ ବଙ୍ଗାଲରୁ କି ଅନ୍ୟ ଜାଗାରୁ, ସେମାନଙ୍କୁ ବି ଆପ୍ରିହେଣ୍ଡ କରାଯିବ।
ଏମାନେ ସାର୍ କୋଉଠୁ ଥିଲେ ଏମାନେ?
ଇଏ ମାନେ ଭୁବନେଶ୍ୱର ଏରିଆରେ ଧଉଳି ଏରିଆରୁ ଆମେ ଆପ୍ରିହେଣ୍ଡ କରିଛୁ। ତାକୁ ରିଟର୍ନ କରିବା ପାଇଁ ଆମେ ଡିଟେଲ ଇନଭେଷ୍ଟିଗେସନ ରିପୋର୍ଟ ଆମର ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ। ତାପରେ government of India B communicate କରିଦେଇଛନ୍ତି ହାଇ କମିଶନକୁ और ବର୍ତ୍ତମାନ ପ୍ରୋସେସ ଚାଲିଛି। ଇଏ ମାନେ କିଛି ଲୋକ ନାଁରେ FIR ଆଗରୁ ବି ଅଛି। ତ ସେ ସବୁ କରେକ୍ଟ ଆଣ୍ଟିସିଡେଣ୍ଟ ତାଙ୍କର ଆମର କ୍ରିମିନାଲ ଆଣ୍ଟିସିଡେଣ୍ଟ ଯୋଉ ଅଛି, ସେଟା ଭେରିଫିକେସନ ଚାଲିଛି ଆଉ ଡିଟେଲ ଯାହା ବି ଆମକୁ ଜଣା ପଡ଼ିବ, ସେଟା ଆମେ କୋର୍ଟକୁ ଇଣ୍ଟିମେଟ କରିବୁ।